ଆଜ୍ଞା ନମସ୍କାର। ପଲ୍ଲୀ କବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି କବିତାର ଶୀର୍ଷକ ହେଉଛି ପ୍ରଭୁ ଜଗନ୍ନାଥ। ଭକ୍ତଟିଏ ଯେତେବେଳେ ନିରାଶ୍ରିତ ହୋଇଯାଏ, ତା'ର ସାହା ଭରସା କିଛି ନଥାଏ, ନିରୁପାୟ ହୋଇ ନିଜକୁ ପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପି ଦିଏ ଏବଂ ଆନନ୍ଦ ମନରେ ତା କଣ୍ଠରୁ ବାହାରି ଆସେ, ଜଗନ୍ନାଥ ହେ ଏହା କି ତୋର ବିଚାର, ମିଛରେ ଭାବୁଛି ମୁଁ ଯେ ଜଗା ମୋ ଠାକୁର। ଜଗନ୍ନାଥ ହେ ଏହା କି ତୋର ବିଚାର, କାହାକୁ ତୁ ଦେଇଅଛୁ ରତନ ଭଣ୍ଡାର, ମୋ ବେଳକୁ କରିଅଛୁ ଭିକ୍ଷା ଅଟେ ସାର। କାହାକୁ ତୁ ଦେଇଅଛୁ ରତନ ଭଣ୍ଡାର, ମୋ ବେଳକୁ କରିଅଛୁ ଭିକ୍ଷା ଅଟେ ସାର। ଜଗନ୍ନାଥ ହେ ଏହା କି ତୋର ବିଚାର, ଭିକାରୀ କରିଲେ ମନ ଦୁଃଖ ନାହିଁ ମୋର, ଭରସା ଅଛି ମୋହର ତୋ ସିଂହ ଦୁଆର। ଭିକାରୀ କରିଲେ ମନ ଦୁଃଖ ନାହିଁ ମୋର, ଭରସା ଅଛି ମୋହର ତୋ ସିଂହ ଦୁଆର। ଜଗନ୍ନାଥ ହେ ଏହା କି ତୋର ବିଚାର, ତୋହଠାରୁ ବଡ଼ ଦାତା ଅଛି କେ ଠାକୁର, ଭିକ୍ଷା ଯଦି ନ ମିଳିଲେ ନ ଯିବି କା ଘର। ତୋହଠାରୁ ବଡ଼ ଦାତା ଅଛି କେ ଠାକୁର, ଭିକ୍ଷା ଯଦି ନ ମିଳିଲେ ନ ଯିବି କା ଘର। ଜଗନ୍ନାଥ ହେ ଏହା କି ତୋର ବିଚାର, ତିନି ଭୁବନେ ତୁ ଦାତା ଜଣା ଜଗତର, ମୋତେ କିପା କରିଅଛୁ ପ୍ରଭୁ ଅନାଦର। ତିନି ଭୁବନେ ତୁ ଦାତା ଜଣା ଜଗତର, ମୋତେ କିପା କରିଅଛୁ ପ୍ରଭୁ ଅନାଦର। ଜଗନ୍ନାଥ ହେ ଏହା କି ତୋର ଅବିଚାର, ଆଦର ନଥିଲେ ପ୍ରଭୁ ନଥାଉ ତୋହର, ତଥାପି ଭରସା ଅଛି ଏ ଦୀନ ହୃଦାର। ଆଦର ନଥିଲେ ପ୍ରଭୁ ନଥାଉ ତୋହର, ତଥାପି ଭରସା ଅଛି ଏ ଦୀନ ହୃଦାର। ଜଗନ୍ନାଥ ହେ ଏହା କି ତୋର ବିଚାର, ମିଛରେ ଭାବୁଛି ମୁଁ ଯେ, ମିଛରେ ଭାବୁଛି ମୁଁ ଯେ ଜଗା ମୋ ଠାକୁର। ଜଗନ୍ନାଥ ହେ ଏହା କି ତୋର ବିଚାର। ଜୟ ଜଗନ୍ନାଥ। ଆଜ୍ଞା, ଭକ୍ତ ମନ ଖୁସିରେ ସେ ପ୍ରଭୁଙ୍କୁ ଡାକେ ଏବଂ ପ୍ରଭୁଙ୍କ ପାଖରେ ସମର୍ପି ଦେଇ ପ୍ରଭୁ ଯାହା ଆଶୀର୍ବାଦ ରୂପେ ତାକୁ ଦିଅନ୍ତି, ତାହା ହିଁ ତାକୁ ପ୍ରସାଦ ରୂପେ ଗ୍ରହଣ କରେ। ସେହି ଲୀଳାମୟ ପ୍ରଭୁ ଜନାର୍ଦ୍ଦନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରୋଗ ଜୀବନଯାପନରେ ସହାୟକ ହୁଅନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଆଉ ଯଦି ମୋର ଏ ଛୋଟ କବିତାଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।